ମାନବିକତା ଦେଖାଇଲେ ଜୋନ୍ 1 ଏସିପି ଶୁଭ ନାରାୟଣ ମୁଦୁଲି। ରାସ୍ତାରେ ପଡ଼ିଥିବା ଆହତଙ୍କୁ ଉଠାଇ ନିଜ ଗାଡ଼ିରେ ଭର୍ତ୍ତି କରି ମେଡିକାଲକୁ ପଠାଇଲେ ଶୁଭ ନାରାୟଣ। ଘଟଣାଟି ଥିଲା ରବିବାର ଅପରାହ୍ନ ସମୟର। ରିଙ୍ଗ ରୋଡ ଦେଇ ଯାଉଥିବା ଜଣେ ବ୍ୟକ୍ତି ହଠାତ୍ ନିଜ ବାଇକ୍ରୁ ଗଳି ପଡ଼ିଥିଲେ। ଏହି ସମୟରେ ଲୋକମାନେ ତାଙ୍କୁ ଉଠାଉଠି କରି ନେଇ ରାସ୍ତାର ଗୋଟିଏ କଡ଼ରେ ରଖି ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଯାଉଥିଲେ। କିଏ କହୁଥିଲା ପୋଲିସକୁ ଡାକ ତ କିଏ କହୁଥିଲା ଥାନାକୁ ଫୋନ୍ କର, ପୁଣି କିଏ କହୁଥିଲା ଆମ୍ବୁଲାନ୍ସକୁ ଡାକ। ଏହି ସମୟ ମଧ୍ୟରେ ସେହି ବାଟ ଦେଇ ଅତିକ୍ରମ କରୁଥିଲେ ଏସିପି ଶୁଭ ନାରାୟଣ। ତାଙ୍କ ଦୃଷ୍ଟିକୁ ଆସିଥିଲା ଏହି ହୃଦୟ ବିଦାରକ ଦୃଶ୍ୟ। ତତ୍କ୍ଷଣାତ୍ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ି ଲୋକଟିକୁ ନିଜ ଗାଡ଼ିରେ ବସାଇ ଦେଇଥିଲେ ଶୁଭ ନାରାୟଣ ଏବଂ ତାଙ୍କୁ ମେଡ଼ିକାଲକୁ ପଠାଇଥିଲେ। ଏହାପରେ ନିଜେ ଅନ୍ୟ ଏକ ବାଇକ୍ରେ ବସି ଯାଇଥିଲେ ନିଜ କାର୍ଯ୍ୟସ୍ଥାନକୁ। ତାଙ୍କର ଏହି ମହନୀୟତା ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଭାଇ, ତାଙ୍କ ମୋବାଇଲ ତାଙ୍କ ହାତ ତମେ ପୋଲିସ ହ୍ୟାଣ୍ଡ ଓଭର କର। ଭାଇ, ତାଙ୍କ ଫୋନଟା ସାର୍।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।